ମଧ୍ୟାହ୍ନ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଭୁବନେଶ୍ୱରରୁ ଜବତ ହେଲା 7 ଲକ୍ଷ ଟଙ୍କାର ଜାଲ ନୋଟ୍। ଜାଲ ନୋଟ୍ ଜବତ କରିଛି ଖାରବେଳନଗର ଥାନା ପୋଲିସ। ଜାଲ ନୋଟ୍ ଭିତରେ କେବଳ ରହିଛି 200 ଟଙ୍କିଆ ନୋଟ୍। ଜାଲ ନୋଟ୍ କାରବାରରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଜାଲ ନୋଟ୍ ସହ ଟଙ୍କା ଛପା ମେସିନ୍ ବି ଜବତ କରାଯାଇଛି। ଖାରବେଳନଗର ପୋଲିସ ହାତରେ ବର୍ତ୍ତମାନ 7 ଲକ୍ଷ ଟଙ୍କାର ଜାଲ ନୋଟ୍ ଲାଗିଛି ଏବଂ ଏଥିରେ କେବଳ 200 ଟଙ୍କିଆ ନୋଟ୍ର ଜାଲ ଅଛି ଏବଂ ଜାଲ ନୋଟ୍ କାରବାରରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଜାଲ ନୋଟ୍ ସହ ଟଙ୍କା ଛପା ମେସିନ୍ ବି ଜବତ କରାଯାଇଛି। ଜାଲ ନୋଟ୍ ଜବତ କରିଛି ଖାରବେଳନଗର ଥାନା ପୋଲିସ। ଭୁବନେଶ୍ୱରରୁ ଜବତ ହୋଇଛି 7 ଲକ୍ଷ ଟଙ୍କାର ଜାଲ ନୋଟ୍। ଜାଲ ନୋଟ୍ ଭିତରେ କେବଳ 200 ଟଙ୍କିଆ ରହିଛି। ଜାଲ ନୋଟ୍ କାରବାରରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ନ୍ୟୁଜ୍ 18ର ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ସେମାନଙ୍କଠାରୁ ଜାଲ ନୋଟ୍ ସହ ଟଙ୍କା ଛପା ମେସିନ୍ ବି ଜବତ କରାଯାଇଛି। ତେବେ କେଉଁଠୁ ଆସିଲା ଏତେ ପରିମାଣର ଜାଲ ନୋଟ୍ ଏବଂ ସେମାନେ ଯଦି ଟଙ୍କା ଛାପୁଥିଲେ, ନକଲି ଟଙ୍କା ଯଦି ଛାପୁଥିଲେ, ତାହେଲେ କେଉଁ କେଉଁ ସ୍ଥାନକୁ ୟାକୁ ପଠାଇଥାନ୍ତେ କିମ୍ବା ଏଥିରେ ପୁରା ଲିଙ୍କରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ତାହା ବର୍ତ୍ତମାନ ତଦନ୍ତ କରାଯିବ ପୋଲିସ ତରଫରୁ। କିନ୍ତୁ ଜାଲ ନୋଟ୍ କାରବାରରେ ଦୁଇ ଜଣଙ୍କୁ ଗିରଫ କରିସାରିଛି ପୋଲିସ। ସେମାନଙ୍କଠାରୁ ଜାଲ ନୋଟ୍ ସହ ଟଙ୍କା ଛପା ମେସିନ୍ ବି ଜବତ କରାଯାଇଛି। ଖାରବେଳନଗର ଥାନା ପୋଲିସକୁ ବଡ଼ ସଫଳତା। ଭୁବନେଶ୍ୱରରୁ ଜବତ କରିଛି 7 ଲକ୍ଷ ଟଙ୍କାର ଜାଲ ନୋଟ୍ ଏବଂ ଏହି ଜାଲ ନୋଟ୍ ଭିତରେ କେବଳ 200 ଟଙ୍କିଆ ନୋଟ୍ ଅଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଦୀପକ ପାଖକୁ, ଆମ ପ୍ରତିନିଧି। ଦୀପକ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଏତେ ଟଙ୍କା ବର୍ତ୍ତମାନ ଜାଲ ଜବତ ହୋଇଛି, ପୁଣି ତା ଦେହରେ କେବଳ 200 ଟଙ୍କିଆ ନୋଟ୍ ଥିବା କଥା ସାମ୍ନାକୁ ଯାହା ଆସୁଛି, ଅଧିକ ତଥ୍ୟ ଆପଣଙ୍କଠୁ ଏବଂ ଏହି ଘଟଣାରେ ଯୋଉ ଦୁଇ ଜଣ ଆରେଷ୍ଟ ହୋଇଛନ୍ତି ସେ ନେଇ କିଛି ସୂଚନା ଅଛି କି?
ପୁଲିସର ଗୁଇନ୍ଦା ବିଭାଗର ତଥ୍ୟ ଅନୁସାରେ ଆଜି ଖାରବେଲନଗର ଥାନା ଅଞ୍ଚଳରେ ଥିବା ଏକ ଜାଲ ନୋଟ କାରଖାନା ଉପରେ ପୋଲିସ ଚଢାଉ କରିଥିଲା। ଚଢାଉ ବେଳେ ପାଖାପାଖି 7 ଲକ୍ଷ ଟଙ୍କାର ଜାଲ ନୋଟ କୁ ପୋଲିସ ଜବତ କରିଛି। ଯେଉଁ ସବୁ ଜାଲ ନୋଟ ଜବତ ହୋଇଛି, ତାହା ସବୁ 200 ଟଙ୍କିଆ ଜାଲ ନୋଟ। ତେବେ ଏହି ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କ ପାଖରୁ ପ୍ରିଣ୍ଟିଂ ମେସିନ ଏବଂ ଜାଲ ନୋଟ ତିଆରି କରିବା ପାଇଁ ଯୋଉ ସାମଗ୍ରୀ ଥିଲା, ସେ ସାମଗ୍ରୀକୁ ମଧ୍ୟ ପୋଲିସ ଏବେ ଜବତ କରିଛି। କଥା ଉଠୁଛି ଯେ ଏମାନେ କେବେଠାରୁ ଜାଲ ନୋଟ କାରବାର କରୁଥିଲେ କିମ୍ବା ଏମାନେ ଜାଲ ନୋଟ ତିଆରି କରି ମାର୍କେଟକୁ ସେମାନେ ଜାଲ ନୋଟ ପଠାଉଥିଲେ, ତାକୁ ନେଇ ତଦନ୍ତ ଚାଲିଛି। ଅନ୍ୟପଟେ ସବୁଠୁ ବଡ କଥା ହେଉଛି, ଏବେ ସୁଦ୍ଧା ରାଜଧାନୀରେ କେତେ ପରିମାଣରେ ଜାଲ ନୋଟ ସପ୍ଲାଏ ହେଇଛି, ତାହା ମଧ୍ୟ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ। ତେବେ ଯେଉଁ ଦୁଇ ଜଣଙ୍କୁ ଏବେ ଗିରଫ କରିଛି ପୋଲିସ, ସେମାନଙ୍କୁ ଜେରା କରୁଛି ଏବଂ ସେମାନଙ୍କର ଲିଙ୍କ କେଉଁଠୁ କେଉଁ ଯାଏ ଲମ୍ବିଛି। ତେଣୁ କମିଶନର ପୋଲିସର ତଥ୍ୟ ଅନୁସାରେ ଏମାନେ ୟୁଟ୍ୟୁବରୁ ହିଁ ଜାଲ ନୋଟ କାରବାର କଥା ଶିଖିଥିଲେ। କିଭଳି ଜାଲ ନୋଟକୁ ତିଆରି କରାଯାଏ, ସେମାନେ ୟୁଟ୍ୟୁବରୁ ଶିଖିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଏଠି ରହି ଜାଲ ନୋଟ କାରବାର କରୁଥିଲେ। ତେଣୁ ଏବେ ସୁଦ୍ଧା ବଜାରକୁ କେତେ ପରିମାଣରେ ଜାଲ ନୋଟ ଛଡାଯାଇଛି କିମ୍ବା କେଉଁ କେଉଁ ଅଞ୍ଚଳକୁ ଜାଲ ନୋଟ ସପ୍ଲାଏ କରାଯାଇଛି, ତାକୁ ନେଇ ପୋଲିସ ଏବେ ଖୋଳତାଡ଼ ଜାରି ରଖିଛି।
କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଦୀପକ, କେବଳ 200 ଟଙ୍କିଆର ଜାଲ ସେମାନେ ଛାପିଛନ୍ତି, କୌଣସି ବଡ଼ ନୋଟ ଛାପି ନାହାନ୍ତି। କ'ଣ ଏଟାକୁ ପ୍ରଥମରୁ ସେମାନେ ଗୋଟେ କିଛି ଗୋଟେ ପ୍ଲାନିଂ ହିସାବରେ ସେମାନେ ଛାପିଛନ୍ତି? ଆଉ ସେଥିରେ କାହାର ସମ୍ପୃକ୍ତି ଅଛି, ସେ ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ, ଆପଣ ଦେଖିଥିବେ ଏବେ ବଜାରରେ ହୁଏତ 2000 ଟଙ୍କିଆ ନୋଟ ଏବେ ସାମାନ୍ୟ କମ ରହିଛି। ତେଣୁ 200 ଟଙ୍କିଆ ନୋଟ ଏବେ ବଜାରରେ ସବୁ ସମସ୍ତଙ୍କ ପାଖରେ ଆଭେଲେବଲ ରହୁଛି। ତ ଏମାନେ ଯେହେତୁ ପାଠୁଆ ପିଲା, ଏମାନେ ୟୁଟ୍ୟୁବରୁ ଶିଖିଛନ୍ତି। ଏମାନେ ଚିନ୍ତା କରିଥିଲେ ଯଦି 2000 ଟଙ୍କିଆ ନୋଟ ସେମାନେ ଜାଲ କରିବେ, ହୁଏତ ଧରା ପଡିଯିବେ, କିନ୍ତୁ 200 ଟଙ୍କିଆ ଜାଲ ନୋଟ କଲେ ଏମାନେ ଅତି ସହଜେ ତାକୁ ବଜାରରେ ସପ୍ଲାଏ କରିପାରିବେ। ତେଣୁ ଏମାନେ ଯାହା ପୋଲିସ କହିବା କଥା, ଏମାନେ ସେଥିପାଇଁ 200 ଟଙ୍କିଆ ନୋଟ କୁ ସେମାନେ ଜାଲ କରୁଥିଲେ ଏବଂ ବଜାରକୁ ସପ୍ଲାଏ କରୁଥିଲେ। ତେଣୁ ଏମାନଙ୍କ ମଧ୍ୟରେ ମାଷ୍ଟର ମାଇଣ୍ଡ କିଏ କିମ୍ବା ଏମାନଙ୍କୁ କିଏ, ୟାଙ୍କ ପଛରେ ଆଉ କିଏ ଅଛି, ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଏହା ସହିତ କେବଳ ଗୋଟିଏ ସ୍ଥାନ ନା ଆଉ କେଉଁଠି କେଉଁଠି ଏମାନେ ଜାଲ ନୋଟର କାରଖାନା କରିଥିଲେ କିମ୍ବା ତିଆରି କରୁଥିଲେ, ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଜାରି ରଖିଥିଲା ବେଳେ ଏବେ ଏମାନଙ୍କ ମାଷ୍ଟର ମାଇଣ୍ଡ ଖୋଜା ଚାଲିଛି। ବିଶେଷ କରି ଏମାନଙ୍କୁ ଆଉ କିଏ କିଏ ମଧ୍ୟ ତାଙ୍କ ଲିଙ୍କରେ ଅଛନ୍ତି, ଏମାନେ କେବେଠାରୁ ଏଭଳି ଜାଲ ନୋଟ କାରବାର କରୁଥିଲେ, ତାକୁ ନେଇ ପୋଲିସ ଏବେ ଖୋଳତାଡ଼ ଜାରି ରଖିଛି।
ବିଲକୁଲ, ଟିକେ ଆପଣଙ୍କୁ ଦୀପକ ରୋକିବାକୁ ଚାହିଁବୁ। ବର୍ତ୍ତମାନ ଆଉ ଗୋଟେ ଘଟଣାକ୍ରମରେ ଭୁବନେଶ୍ୱରରେ ରେଳବାଇ ପୋଲିସ ଜବତ କରିଛି 12 କୋଟି ଟଙ୍କାର ସୁନା ଏବଂ କୋଣାର୍କ ଏକ୍ସପ୍ରେସରେ ଆସୁଥିବା ବେଳେ ଏହି ସୁନାକୁ ଜବତ କରାଯାଇଛି। ସୁନା ସହ ଚାରି ଜଣଙ୍କୁ ଅଟକ ରଖିଛି ପୋଲିସ।